ମା, ଅଫିସ ଯାଉଛି ମୁଁ।
ଟିକେ
ର, ମୁଁ ଦେଖୁଛି।
ଦୀର୍ଘାୟୁ ଭବ।
ଆସନ୍ତୁ।
ପ୍ରଣାମ।
ଶୁଭମସ୍ତୁ। ଶୁଭମସ୍ତୁ।
ବସନ୍ତୁ।
ଜ୍ୟୋତିଷ ମହାଶୟ, ଆପଣ ଏଠି?
ଜ୍ୟୋତିଷଙ୍କୁ ମୁଁ ଡକେଇଥିଲି।
ହେଲେ ମା, ଏସବୁ କ'ଣ ପାଇଁ?
ପ୍ରିୟାଂଶୁ ବାବୁ।
ଆଜ୍ଞା।
ତମ ଜାତକରେ ବୃହସ୍ପତି ପଞ୍ଚମରେ ଅବସ୍ଥାନ କରିଥିବା ହେତୁ ତମ ଭବିଷ୍ୟତ ବହୁତ ଉଜ୍ଜଳ ହେବ। କିନ୍ତୁ ଏବେ ମାତ୍ର କିଛି ଦିନ ପାଇଁ ପ୍ରେମ ସମ୍ପର୍କରେ ବାଧା ଉପୁଜିବ ଏବଂ ସମସ୍ୟା ସୃଷ୍ଟି ହେବ। ଇଏ ମଝିଆ ଝିଅ
ଅନ୍ତରା ପଟ୍ଟନାୟକ, ମଝିଆ ଝିଅ।
ଆଜ୍ଞା।
ତମର ଜଣଙ୍କ ସହିତ ସମ୍ପର୍କ ଆଗକୁ ବଢ଼ିବାର ସମ୍ଭାବନା ରହିବ। ତମର ପାରିବାରିକ ସମ୍ପର୍କ ଠାରୁ ଏହା ଭିନ୍ନ, ଆଉ ଏହା ଏକ ନୂତନ ସମ୍ପର୍କ ହେବ।
ଆକ୍ଚୁଆଲି ଏଇ କିଛି ଦିନ ହେବ ଲାଇବ୍ରେରୀରେ ମୋର ଜଣଙ୍କ ସହିତ ଫ୍ରେଣ୍ଡସିପ୍ ହେଇଛି। ସେ କଥା ସବୁ ଛାଡ଼ନ୍ତୁ ଜ୍ୟୋତିଷ ମହାଶୟ, ମୋର ଆଗକୁ ଗୋଟେ ବହୁତ ବଡ଼ ଏକ୍ଜାମ୍ ଅଛି, ଆପଣ ତା ବିଷୟରେ କୁହନ୍ତୁ।
ବିନା ଉଦ୍ଯୋଗରେ ଫଳ ଆଶା କରିବା ଭୁଲ। ତେଣୁ ତୁମେ କଷ୍ଟ କରି ପଢ଼ି ଚାଲ, ଫଳ ନିଶ୍ଚୟ ମିଳିବ। ଇଏ ବଡ଼ ଝିଅ
ଆଦ୍ୟାଶା ପଟ୍ଟନାୟକ।
ସାବଧାନ, ତମେ ତୁମ କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କର, ଅନ୍ୟଥା ତମ କ୍ରୋଧ ତୁମ ଜୀବନକୁ ବର୍ବାଦ କରିଦେବ।
ଗୋସାଇଁ ଦଣ୍ଡବତ।
ସର୍ବଶୁଭମସ୍ତୁ। ତମେ ହିଁ ଏ ପରିବାର ଲୋକଙ୍କ ମୁହଁରେ ହସ ଫୁଟେଇବାର ଦାୟିତ୍ୱ ନିର୍ବାହ କରିବ।
ଗୋସାଇଁ ଆଜ୍ଞା, ଆପଣଙ୍କ ପାଇଁ କିଛି ଫଳମୂଳ, ଚା, କଫି, ରସଗୋଲା କି ଗୋଲାପ ଜାମୁନ ଆଣିବି?
ଏକ ମାସ ପୂର୍ବେ ମୁଁ ପ୍ରବୀଣା ଦେବୀଙ୍କୁ ସଚେତନ କରିଦେଇଥିଲି ଯେ ଏ ପଟ୍ଟନାୟକ ପରିବାରରେ ଗୋଟେ ବହୁତ ବଡ଼ ଝଡ଼ ସୃଷ୍ଟି ହେବାକୁ ଯାଉଛି। ଯେହେତୁ ମୋତେ ପ୍ରବୀଣା ଦେବୀ ତାର ସମାଧାନ ବିଷୟରେ ମୋତେ ପଚାରିଥିଲେ, ତେଣୁ ସେ ସମାଧାନ ନେଇ ମୁଁ ଆଜି ଏଠିକି ଆସିଛି। ସେଥିପାଇଁ ଶିବ ମନ୍ଦିରରେ ଏକ ଯଜ୍ଞ ଆୟୋଜନ କରିବାକୁ ପଡ଼ିବ, ତାପରେ ଯାଇ ଏ ରିଷ୍ଟ ଖଣ୍ଡନ। ଆଉ ଏଇ ଯଜ୍ଞରେ ପଟ୍ଟନାୟକ ପରିବାରର ସମସ୍ତ ସଦସ୍ୟ ସାମିଲ ହେବେ।
କ୍ଷମା କରିବେ, ଆମେ କିନ୍ତୁ ଏ ହୋମ ଯଜ୍ଞରେ ବିଶ୍ୱାସ କରୁନା। ଆଉ ତାପରେ ବି ଯାହା ଅଘଟଣ ଘଟିବା କଥା ସେ ଘଟି ସାରିଛି। ଆଠୁ ଆଉ ବଡ଼ ଅଘଟଣ କ'ଣ ଘଟିବ?
ଆଦ୍ୟା ଦେବୀ, ସାବଧାନ। ଭଗବାନଙ୍କ ସହିତ ପ୍ରତିଦ୍ବନ୍ଦିତା କରିବାର ଦୁଃସାହସ କେବେ ବି କରନ୍ତୁନି। ଭଗବାନ ସବୁକିଛି ସହନ୍ତି, ହେଲେ ଆତ୍ମଗର୍ବ ଆଉ ଅହଙ୍କାରକୁ କଦାପି ସହନ୍ତିନି।
ଏସବୁ ଆପଣଙ୍କର ମନଗଢ଼ା କଥା, ମୁଁ ଏସବୁ ବିଶ୍ୱାସ କରେନି। ଆମେ କୌଣସି ହୋମଯଜ୍ଞ କରିବୁନି।
ଯଜ୍ଞ ଆମେ କରିବୁ ଜ୍ୟୋତିଷ ମହାଶୟ।